ଏଡ଼େ ତୁ ଏଡ଼େ ବୁଲେ ନା, ମୁଁ ଏଡ଼େ ବୁଲୁଛି, ଏସବୁ କହୁଛି ହେଲା କି।
ସିଏ ବ୍ରାହ୍ମଣ ଜଣକ ରାସ୍ତା ଉପରେ କରନ୍ତି, ତାଙ୍କର କାମ କ'ଣ ରାସ୍ତା ଉପରେ?
ତାଙ୍କର କାମ ହେଲେ ତାଙ୍କେ ଯେଉଁ ଚନ୍ଦନ ଧରି ଗୋଟେ କଳସୀରେ ଗୋଟେ ଚନ୍ଦନ ଧରି ତାଙ୍କେ ଗୋଟେ ଗାଡ଼ି ଗାଡ଼ି ବୁଲୁଛନ୍ତି। ମୋତେ କହୁଛନ୍ତି ଏଇଠି ତମେ ବୁଲନା, ଏସବୁ ଏଇଠି ରଖନା, ତମର କେଉଁ ଗାଁ, ଏତ ସବୁ ଏମିତି ଭାଷା କହୁଛନ୍ତି ମୋତେ। ଆଉ
ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘଟିଛି ଗୋଟେ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ଏଇ ଯେଉଁ ଭାଇକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଦୃଷ୍ଟିବାଧିତ ଭାଇ। ଯେଉଁ ଭାଇ ଜଣକ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ତାଙ୍କର କିଛି ସାହାଯ୍ୟ ପାଇଁ, ଦିନକୁ ଚଳିବା ପାଇଁ କିଛି ସାହାଯ୍ୟ ପାଇଁ ସେ ଲୋକମାନଙ୍କ ପାଖରେ ସାହାଯ୍ୟ ପାଇଁ ହାତ ପତଉଥିଲା ବେଳେ ଜଣେ ବ୍ରାହ୍ମଣ ବେଶରେ, ଆମେ କହିପାରିବା ସେ ପଇତା ପକେଇଥିଲେ, ଜଣେ ବ୍ରାହ୍ମଣ ବେଶରେ ମଦ ପିଇକି ଆସିକି ଝଗଡ଼ା କରୁଛନ୍ତି ଏ ଭାଇଙ୍କ ସହିତ। ତେବେ ସେ ଭାଇଙ୍କର ଯେଉଁ ଝଗଡ଼ା ସମୟର ଦୃଶ୍ୟ ତ ଆପଣ ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି। କେତେ କଷ୍ଟ ଲାଗେ, କେତେ ଦୁଃଖ ଲାଗେ ଯେତେବେଳେ ଜଣେ ଆଖି ଥିବା ମଣିଷ ଆଖି ନଥିବା ଲୋକଠାରୁ ତାର କିଛି ରୋଜଗାର କରିଥିବା କିଛି ଟଙ୍କାକୁ ଛଡ଼େଇ ନେଇଯାଏ ଏବଂ ତାକୁ ଚଳିବା ପାଇଁ ହଇରାଣ କରେ। ସେ ଭାଇ ଆମ ସହିତ ଅଛନ୍ତି। ଯେ ଭାଇ, ଯେତେବେଳେ ଆପଣଙ୍କୁ ସେ ବ୍ରାହ୍ମଣ ଜଣକ ଏତେ ହଇରାଣ ଅସୁବିଧା କଲେ, ସେତେବେଳେ ଆପଣଙ୍କର ଦୋଷ କ'ଣ ଥିଲା ବୋଲି ଆପଣଙ୍କୁ ଲାଗିଲା?
ମୋର ଆଉ କ'ଣ ଦୋଷ? ମୁଁ ଗାଡ଼ି କୁଆଡ଼େ ବୁଲିବେ, ମୋତେ ଏ ଗାଳି ବିଭିନ୍ନ ପ୍ରକାର ଭାଷା କହୁଛନ୍ତି। ଆଉ
ବ୍ରାହ୍ମଣ ରୂପରେ ସେ ଭାଷା ବି କହୁଥିଲେ?
ହଁ, ଭାଷା କହୁଛନ୍ତି ହେଲା କି, ମାନେ ନ ଧରିବା ଭାଷା କହୁଛନ୍ତି ହେଲା କି।
ମାନେ କ'ଣ ପାଇଁ ସେ ଆପଣଙ୍କୁ ଝଗଡ଼ା କ'ଣ ପାଇଁ ହେଲା?
କ'ଣ ପାଇଁ ହେଲେ କହୁଛି ଏଡ଼େ ତୁ ଏଡ଼େ ବୁଲେ ନା, ମୁଁ ଏଡ଼େ ବୁଲୁଛି, ଏସବୁ କହୁଛି ହେଲା କି।
ସିଏ ବ୍ରାହ୍ମଣ ଜଣକ ରାସ୍ତା ଉପରେ କରନ୍ତି, ତାଙ୍କର କାମ କ'ଣ ରାସ୍ତା ଉପରେ?
ତାଙ୍କର କାମ ହେଲେ ତାଙ୍କେ ଯେଉଁ ଚନ୍ଦନ ଧରି ଗୋଟେ କଳସୀରେ ଗୋଟେ ଚନ୍ଦନ ଧରି ତାଙ୍କେ ଗୋଟେ ଗାଡ଼ି ଗାଡ଼ି ବୁଲୁଛନ୍ତି। ମୋତେ କହୁଛନ୍ତି ଏଇଠି ତମେ ବୁଲନା, ଏସବୁ ଏଇଠି ରଖନା, ତମର କେଉଁ ଗାଁ, ଏତ ସବୁ ଏମିତି ଭାଷା କହୁଛନ୍ତି ମୋତେ। ଆଉ
ଆଚ୍ଛା, ସିଏ କ'ଣ ଭଲ ଅବସ୍ଥାରେ ଥିଲେ ନା ମଦ ପିଇଥିଲେ?
ହଁ, ତାଙ୍କେ ବି ମଦ ପିଇଛନ୍ତି। ମୋତେ କହୁଛନ୍ତି ମଦୁଆଟା, ଏ ବାଇଆଟା, ଏଇ ସବୁ ମୋତେ କହୁଛନ୍ତି। ଆଉ
ଆଚ୍ଛା, ଆପଣଙ୍କୁ ସେ ଧକ୍କା ବି ପକେଇଲେ?
ହଁ, ଧକ୍କା ପକେଇଲେନି, ଏ 4-5 ଦିନ ହେଲା ମୋତେ ବାଡ଼ଉଛନ୍ତି ବି ହେଲା କି। ହଁ।
ସିଏ କହିବା କଥା କି ତମେ ଏ ଜାଗା ଛାଡ଼ିକି ଯିବରି, ସିଏ କେବଳ କର୍ମ କରିବେ। ଇଏ ଘଟଣା ଆପଣ ବୁଝିପାରିଲେ ସମ୍ପୂର୍ଣ୍ଣ ଭାବରେ ଯେ କିଭଳି ଭାବରେ ଯେହେତୁ ଭାଇନା ଜଣକ ଏଇ ଜାଗାରେ ରହୁଛନ୍ତି, ଏଇ ଜାଗାରେ କିଛି ଲୋକଙ୍କ ସାହାଯ୍ୟ ପାଇଯାଉଛନ୍ତି, ତେଣୁକରି ତାଙ୍କର କ୍ରୋଧ ଆସିଲା, ତେଣୁକରି ଏ ଭାଇଙ୍କୁ କିଛି ଧକ୍କା ମାରିଛନ୍ତି। ତେବେ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଯେତିକି ବେଳେ ସେଇ ସାମ୍ନାରେ ଥିଲେ ସେ ଭାଇମାନେ ସବୁ ଥିଲେ ଏଇ ପାଖରେ, ଆମେ ସେ ଭାଇଙ୍କୁ ପଚାରେ ଯେ ଭାଇ, ଇଏ ଯେଉଁ କଥା କହୁଛନ୍ତି ଯେ ଜଣେ ଭାଇନା ଆସିକି ଧକ୍କା ଦେଲେ, ଇଏ କ'ଣ କେତେବେଳର ଘଟଣା?
ଇଏ ପାଖାପାଖି ହେଇଯିବ ଆମର ଦିନ 1:30 2ଟା ବେଳର ପାଖାପାଖି ଘଟଣା। ଆଉ ସେ ଭାଇନା ଏଠି ସବୁଦିନ ଲୋକମାନଙ୍କଠୁ ଗୀତ ଫୀତ ଗାଇ କିଛି ପଇସା ପାଇ ଚଳନ୍ତି, ଆମେ ଦେଖୁଛୁ। ଆଉ ଜଣେ ସେ ଭାଇନା ଜଣକ ବି ଏଠି ଗାଡ଼ି ଫାଡ଼ିରେ ଚନ୍ଦନ ଫନ୍ଦନ ମାରି ସେ ବି କିଛି ପଇସା ଇନକମ୍ କରି ଚଳନ୍ତି। ସେ ଭାଇନା କହିବା କଥା କି ଇଏ ଏଠି ଭିକ ମାଗିବେନି କି ଲୋକମାନଙ୍କୁ ଗୀତ ଗାଇ କିଛି ପଇସା ମାଗିବେନି।
ଏ ଜାଗାଟା କ'ଣ ସେ ଭାଇନାଙ୍କର? ଏଇ ଯେଉଁ ଜାଗାଟା ଅଛି ସେ ଭାଇନାଙ୍କର?
ସେ ଭାଇନା ଏଠି ମାଗୁଛନ୍ତି ବୋଲି ସେ କହୁଛନ୍ତି କି ସିଏ ଇଏ ଭାଇନା ଏଠି ମାଗିପାରିବେ ନାହିଁ କହିକି ତାଙ୍କୁ ବାଡ଼େଇକି ତାଙ୍କ ପଇସା ପତ୍ର ନେଇଯାଉଛନ୍ତି ଛଡ଼େଇକି, ଆଉ ତାଙ୍କୁ ମଧ୍ୟ ହଇରାଣ କରୁଛନ୍ତି।
ଆଚ୍ଛା, ଯେତେବେଳେ ସେ ବାଡ଼ଉଥିଲେ ସେତିକିବେଳେ ଆପଣମାନେ ଆସିବାରୁ ସେ ତାଙ୍କୁ ବାଡ଼େଇଲେନି ନା କ'ଣ କେମିତି?
ଆଉ ସେମାନେ ଦୁଇ ଜଣ ଝଗଡ଼ା ଲାଗୁଥିବାରୁ ଆମେ ଆସି ପଚାରିଲୁ ତାଙ୍କୁ କ'ଣ ହେଇଛି କ'ଣ ନାହିଁ। ତ ସେ ଇଏ ଭାଇନା ଆମକୁ କହିଲେ କି ଏମିତି ଏମିତି କଥା, ଆଉ ଆମକୁ ବାଡ଼ଉଛନ୍ତି। ତାପରେ ଆମେ ବି ସେତେବେଳେ ଦେଖିଲୁ ସେମାନେ ଝଗଡ଼ା ହେଉଛନ୍ତି, କ'ଣ ତାଙ୍କ ପଇସା ଛଡ଼ାଛଡ଼ି କରି ସେ ବ୍ରାହ୍ମଣ ଜଣକ ନେଇଯାଉଛନ୍ତି। ତାପରେ ପଚାରି ଅଟକା ଅଟକି କରି ଭାଇନାଙ୍କୁ ରଖି ତାଙ୍କୁ ସେଠୁ ବିଦା କଲୁ ଆଉ ବୁଝେଇ ବାଝେଇ।
ସେ ଭାଇନା କ'ଣ ନିଶାରେ ଥିଲେ ନା ନାଇଁ ଭଲ ଅବସ୍ଥାରେ?
ହଁ, ନିଶାରେ ଥିଲେ ଟିକେ ଆଜ୍ଞା।
ତାଙ୍କ ରୋଜଗାର କରିବାର ତରିକା କ'ଣ ଥିଲା?
ତାଙ୍କର ରୋଜଗାର କରିବା ତରିକା ହେଲା, ସିଏ କ'ଣ କରୁଛନ୍ତି, ଗୋଟେ ସିନ୍ଦୁର ଢାଳରେ ନେଇକି ଆସୁଛନ୍ତି, ଗାଡ଼ିରେ ସିନ୍ଦୁର ମାରି ଲୋକମାନଙ୍କୁ ପଇସା ମାଗୁଛନ୍ତି ଟ୍ରାଫିକ୍ ଉପରେ।
ଭାଇ, ଆଉ ଜଣେ ସିକ୍ୟୁରିଟି ଗାର୍ଡ଼ ଭାଇ ବି ଅଛନ୍ତି। ଭାଇ, ଆପଣଙ୍କ କାମ ହେଲା ସୁରକ୍ଷା ଦେବା, କିନ୍ତୁ ଆପଣମାନେ ସମସ୍ତେ ଦୌଡ଼ିକି ଆସିଥିଲେ ଭାଇନାଙ୍କୁ ରକ୍ଷା କରିବା ପାଇଁ। କ'ଣ ଦେଖିଲେ ଟିକେ ଆମକୁ କହିବେ?
ଆମେ ଦେଖିଲୁ କି ଇଏ ତାଙ୍କର ନଗେ ନଗେ ଲୋକଙ୍କୁ ଭିକ ମାଗୁଛନ୍ତି। ସିଏ କହିବା କଥା ଯେ ମୁଁ ତ ଏଇଠି ନଗେଲା ଲଗେ ଲୋକଙ୍କୁ ଚନ୍ଦନ ଫୁଲ ପକେଇବି ନଗେ ବେପାର କରୁଛି, ତୁ ଏଇଠି କାହିଁକି ଆସୁଛୁ କ'ଣ ପାଇଁ? ତାକୁ ଧକ୍କା ପକେଇଲା ଇଏ ନକି ତାକୁ କାହିଁ ମୋତେ ମାରୁଛୁ, ତୁ ତ କମାଉଛୁ, ମୁଁ ମୋତେ ଲୋକ ମାଗୁଛୁ, ମୋ ତ ଆଖି ନାହିଁ, ତୁ ଆଖି ଏମିତି କରୁଛୁ କହିବାରୁ ତାକୁ ନକି ଏଇଟା ଧକ୍କା ପକେଇଲା। ଆମେ ଯାଇକି ସବୁ ଛଡ଼ା କଲୁ। ତାପରେ ସେ ଟ୍ରାଫିକ୍ ଲାଗିଲା, ଟ୍ରାଫିକ୍ ଓଲଟା ତାକୁ ଗାଳି ମନ୍ଦ କରି ତାକୁ ବିଦାୟ କଲା ଏସବୁ। ଆଉ
ଇଏ ଜଣେ ଦୃଷ୍ଟିବାଧିତ ଲୋକ ବୋଲି ତାଙ୍କ ଉପରେ ଏମିତି ଅତ୍ୟାଚାର ହେଲା ନା କ'ଣ? ଯଦି ୟାଙ୍କର ଆଖି ଥାନ୍ତା, ଏଇ ଯଦି ସୁସ୍ଥ ସବଳ ହେଇଥାନ୍ତେ, ତାହେଲେ କ'ଣ ସେ ଭାଇନା ଟିପ ଦେଇପାରିଥାନ୍ତେ?
ସେଇ ତ କଥା, ତାଙ୍କର ଆଖି ନାହିଁ ବୋଲେ ତ ତାର ସେ ସାହସ ପଡ଼ିଲା ନା।
ଆଜି ସେଇ ଭାଇନା ଛଡ଼େଇଲା। କାଲି ଆମର ଯେଉଁ ମାଷ୍ଟର ଯେଉଁ ଅଛନ୍ତି, ଚୋର ଠାକିଆ ପାଉଡ଼ର ଖିଆ ସବୁ ଅଛନ୍ତି, ଏ ଲୋକଙ୍କୁ ଛଡ଼େଇ ଛଡ଼େଇ କରି ନେଉଛନ୍ତି।
ତାଙ୍କ ପଇସା ବି ତାଙ୍କଠୁ ଛଡ଼େଇକି ନେଇ?
ହଁ, ନେଇଯାଉଛନ୍ତି, ଛଡ଼େଇ ନେଇଯାଉଛନ୍ତି। ଏ ପାଉଡ଼ର ଖିଆ ଯେଉଁ ଅଛନ୍ତି, ବୁଲୁଛନ୍ତି ସବୁ। ଆଉ ଏଥିରେ ଆମର ଖରାପ ଝିଅମାନେ ବି ଅଛନ୍ତି, ମିଛ ସତ କହିକି ବି ଲୋକ ଛଡ଼େଇ କରୁଛନ୍ତି। ଆମେ ଆଖି ସାମ୍ନା ଦେଖୁଛୁ, କରୁଛୁ, ଏ କରୁଛନ୍ତି ଆଉ।
ଆମେ କହିପାରିବୁ କି ଆଜି ଆପଣଙ୍କ ନଜରରେ ପଡ଼ିଲା ବୋଲି ସେ ବଞ୍ଚିଗଲେ?
ଆଜ୍ଞା, ଆମ ନଜର ବଜା, ନହେଲେ ତାଙ୍କ ବ୍ୟାଗ୍ ଯେଉଁ ଥିଲା ପଇସା ସବୁ ଛଡ଼େଇ ନେଇଯାଆନ୍ତାରି ଆଉ।
ସେ ଆଗରୁ କେବେ ଏମିତି ପଇସା ପତ୍ର ଛଡ଼ା ଛଡ଼ି?
ଏମିତି ଦେଖିନଥିଲୁ ଆମେ, ଦେଖିଲୁଣୁ ଯେଉଁ ଏଇ 4-5 ତଳେ ଆସିଥିଲା ଏମିତି କରିଥିଲା। ତାପରେ ଆମ ସେ ଷ୍ଟାଫ୍ ମାନେ ସବୁ, ଭ୍ୟାଲିର ଷ୍ଟାଫ୍ ମାନେ ସବୁ ଗଲେ ତା ଖୋଜା କରିବା ପାଇଁ, କୁଆଡ଼େ ବାହାରେ ପଳେଇଥିଲା। ଆଜି ସେମିତି ଠିକ୍ ଟାଇମ୍ରେ ଲଗେଇ ତାକୁ ଝଗଡ଼ା ଛଡ଼େଇଲା ଆମେ ପହଞ୍ଚିଗଲୁ ଆଉ।
ଦେଖୁଥିଲେ, ଇଏ ପୁରା ଘଟଣା ଜାଣିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ପ୍ରକୃତରେ କିଏ ଅସହାୟ? ଯାହାର ଆଖି ନାହିଁ, ଯିଏ ଚଳିବା ପାଇଁ ଅସମ୍ଭବ ତାଙ୍କ ପାଖରେ, ସିଏ ଏମିତି କର୍ମ କରିବା ଦରକାର ନା ଯାହାର ସବୁ କିଛି ଅଛି, ଚିତା ଚୈତନ୍ୟ ମାରିକି ଭାଇନା ଜଣକ ଏସବୁ ରୋଜଗାର କରୁଛନ୍ତି? ତେବେ ଆମର କହିବା କଥା ହେଲା କି ଆପଣ ସମସ୍ତେ ରୋଜଗାର କରନ୍ତୁ। ଏ ଭୁବନେଶ୍ୱର, ଏ ଓଡ଼ିଶା, ଏ ରାଜ୍ୟ ଆପଣ ସମସ୍ତଙ୍କର। ତେବେ କାହିଁକି ଜଣେ ଦୃଷ୍ଟିବାଧିତ ଲୋକଙ୍କ ପାଇଁକା ଆପଣ ଏତେ ମାରାତ୍ମକ ସାଜୁଛନ୍ତି? ଯଦି ଆପଣ ହାତ ଉଠୁ ଉଠୁ ତାଙ୍କର ଜୀବନ ହାନି ଘଟିଥାନ୍ତା, ତାହେଲେ ଆପଣ ତାଙ୍କ ଜୀବନ ପାଇଁ କ'ଣ ଦାୟୀ ରହିଥାନ୍ତେ? ଆଶା କରୁଛୁ ଭାଇନା, ଆପଣ ଏ ନ୍ୟୁଜ୍ ଦେଖୁଥିବେ ଆଉ ଆପଣ ସୁଧୁରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଆପଣ ନ ସୁଧୁରିବେ, ତାହେଲେ ଆମେ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରିବୁ ଆଉ ଆପଣଙ୍କୁ ନିହାତି ଲୋକମାନଙ୍କ ଆଗରେ ଆପଣଙ୍କ ପରିଚୟକୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ରାହୁଲ, ପ୍ରତିଦିନ ଟିଭି।